ମାଲକାନଗିରି ପରି ପଛୁଆ ଅଞ୍ଚଳ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତିର ଶିକ୍ଷାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତାରଲାଗୋଟା ପଞ୍ଚାୟତର ସିମଳିଗୁଡ଼ା ଗ୍ରାମରେ। MV 103 ଠାରୁ କରଞ୍ଜିଆଗୁଡ଼ା ପର୍ଯ୍ୟନ୍ତ ଗୁପ୍ତେଶ୍ୱର କନଷ୍ଟ୍ରକ୍ସନ ଦ୍ୱାରା ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ଏକ ନିର୍ମାଣାଧୀନ କଲଭର୍ଟରେ ଦୁଇ ଶିଶୁ ଶ୍ରମିକଙ୍କୁ କାମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଶିଶୁ ଶ୍ରମିକଙ୍କ ନାମ କମଳା ମାଝୀ ଓ ସାବିତ୍ରୀ ମାଝୀ ବୋଲି ଜଣାପଡ଼ିଛି। ଉଭୟ ଦୁଇ ଶିଶୁ ଶ୍ରମିକ ସିମଳିଗୁଡ଼ାର ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ଦୁଇ ଶିଶୁ ଶ୍ରମିକଙ୍କ ମା ବାପା ସେଠାରେ ଦୀର୍ଘ ଦିନ ଧରି କାମ କରି ଆସୁଥିଲେ। ଏକ ବିବାହ ଉତ୍ସବରେ ଦୁହିଁଙ୍କ ମା ଯୋଗ ଦେବାକୁ ଯାଇଥିବାରୁ ପରିବାର ବର୍ଗ ଉକ୍ତ ଦୁଇ ନାବାଳିକାଙ୍କୁ ଶ୍ରମରେ ଯୋଗ ଦେବା ପାଇଁ କହିଥିଲେ। ଶିଶୁ ଶ୍ରମିକ ପ୍ରଥାକୁ ବିଭିନ୍ନ ସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ସଚେତନମୂଳକ କାର୍ଯ୍ୟକ୍ରମ ଓ ଏହା ପାଇଁ ଦଣ୍ଡବିଧାନ ଥିଲେ ମଧ୍ୟ ବାରମ୍ବାର ଏହାର ଖୋଲାଖୋଲି ଉଲ୍ଲଂଘନ ହେବାର ଦେଖିବାକୁ ମିଳିଛି। ଏହି ଦୁଇ ଶିଶୁ ଶ୍ରମିକ ଅନୁସୂଚିତ ଜନଜାତିର ଅଟନ୍ତି। ଏହି ଘଟଣାକୁ ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଘେନୁ ମୁଦୁଲି ତୀବ୍ର ନିନ୍ଦା କରିଛନ୍ତି।